ଆଗକୁ ଆସୁଛି ପ୍ରଥମା ଅଷ୍ଟମୀ। ଘରର ତ ମୁଁ ବଡ଼ ନୁହଁ, ବଡ଼ ଭାଇ ବଡ଼। ଯିବା, ତା ପାଇଁ କିଛି ସପିଂ କରିକି ଆଣିବା, କାହିଁକିନା ତାର ପୂଜାପତ୍ର ହେବ ନା, ସେଥିପାଇଁ। ମୋର ଗୋଟେ ବଡ଼ ଦିଦିଟେ ଏବେ ସାଇଡ଼୍ ରୁମ୍ରେ ରହୁଛନ୍ତି, ସିଏ ଆଉ ସାନ ଭାଉଜ ତାଙ୍କେ ଆସିକି ପହଞ୍ଚି ସାରିଲେଣୁ ମଲ୍ରେ। ଯିବା, ଦେଖିବା କ'ଣ କ'ଣ ସପିଂ ହେଇପାରୁଛି। ଏଇ ସାଇଡ଼୍ଟା କେଉଁ ଭଳିଆ ହେଇଛି ଦେଖନ୍ତୁ, ପୁରା ମସ୍ତ। ମସ୍ତ ଦେଖାଯାଉଛି ନା? ବଟ୍ କ'ଣ ହେବ, ମୋ ପାଇଁ ତ କିଛି ବି ନୁହଁ, କାହିଁକିନା ଭାଇ ବଡ଼ ଅଛି ତ ଭାଇର ସବୁ କିଛି, ତ ମୋ ପାଇଁ କିଛି ନୁହଁ ନା। ଦେଖିବା କ'ଣ ଦେଖିଲେ ସାର୍ଟଟା, ତୋତେ କେଉଁ ସାର୍ଟ ପସନ୍ଦ ଆସୁନି ବା? ଦେଖେ, ଦେଖିଲୁ, ଦେଖେ। ଆରେ ଏଠି ଲଗା ସାର୍ଟ।
ଗୋଟେ ନଜର ଯାଇଛି ସେ।
ଦେଖିଲୁ, ଠିକ୍ ସେ ଦେଖେ ତୁ ନିଜେ। ଭଲ ଲାଗୁନି ସାର୍ଟଟା? କେଉଁଠି ନଜର ଚାଲିଛି? ଚାଲୁ ଚାଲ। ଗୁନୁ, ଗୁନୁ, କେଉଁଠି ପସନ୍ଦ ଅଛି? ଚାଲ ଯିବା। ଏକ୍ସକ୍ୟୁଜ୍ ମି ମ୍ୟାମ୍, ମ୍ୟାମ୍, ଆପଣ ସେଦିନ ମଲ୍ରେ ଏତେ ଆପଣଙ୍କ ଛୁଆ ପିଲା ଖୋଜୁଥିଲେ, ଆଜି କ'ଣ ଏତେ ସାଇଲେଣ୍ଟ? ସାଇଲେଣ୍ଟ କ'ଣ ପାଇଁ? ସାଇଲେଣ୍ଟର ରାଜ ମ୍ୟାମ୍, ସାଇଲେଣ୍ଟର ରାଜ। ହଁ, ଏଇ ମା ପୁଅଙ୍କର ଡିସ୍କସନ୍ ଚାଲିଛି, ସେମାନେ କ'ଣ ନେବେ କ'ଣ ନାହିଁ ଡିସାଇଡ଼୍ ହିଁ ହେଇପାରୁନି। ଏକ୍ସକ୍ୟୁଜ୍ ମି, ଡିସାଇଡ଼୍ ହେଇପାରୁନି, ମୁହଁ ବୁଲେଇକି ଚାଲିଲେ। ଆପଣ ଏତେ ସାଇଲେଣ୍ଟ କ'ଣ ପାଇଁ? ମୋ ପାଇଁ ସାର୍ଟ ହିଁ ଏଠି ମିଳୁନି, କାରଣ ତାକୁ ଯେଉଁ ଭଳିଆ ପସନ୍ଦ ସବୁବେଳେ ସାର୍ଟ ହିଁ ଏଠି ନାହିଁ। ଦେଖିବା ଭାଇ ପାଇଁ ସାର୍ଟ କିଛି, ଭାଇ ପାଇଁ ଯଦି ସାର୍ଟ ତାକୁ ବି ପସନ୍ଦ ଆସିଲା ଯଦି କଲ୍ କରିବା, ତାକୁ ଯଦି ପସନ୍ଦ ଆସିଲା ନେଇଯିବା। ଆଉ କଥା କ'ଣ ଏତେ ସାଇଲେଣ୍ଟ କ'ଣ ପାଇଁ? କ'ଣ ପାଇଁ? ସେମାନେ ତାଙ୍କର କିଣାକିଣି ଚାଲିଛି, ସେ ଭିତରେ ଟିକେ ଆମେ ଟିକେ ବୁଲିଦେବା ମଲ୍ଟା। ସେମାନଙ୍କର ଡିସାଇଡ଼୍ ହେଇପାରୁନି ସେମାନେ କ'ଣ ନେବେ କ'ଣ ନାହିଁ। କାଁ ବିଜଲି ନା ବିଜଲି ଦିଦି, ବିଜଲି ଦିଦି, ସେମାନଙ୍କର ଡିସାଇଡ଼୍ ହେଇପାରୁନି ସେମାନେ କ'ଣ ନେବେ ନା। ଏନି ଟାଇମ୍ ଗପିଲା ଛୁଆଟା ଦୁଃଖର ବିଷୟ। ଏଭଳିଆ ଡ୍ରେସ୍ ନେବୁ? ଦେଖିଲୁ, ଦେଖ ଭାଉଜ, ଦେଖିଲ ତାକୁ ଏଭଳିଆ ଡ୍ରେସ୍?
ମୁଁ ସେଇଆକୁ ବବୁଲୁ ପାଇଁ
ସେ ବା ତୁ କ୍ୟାପ୍ର ଖୋଜୁଥିଲୁ ବା, କ୍ୟାପ୍ର ଅଛି।
ବୋଲି କହିଲା।
ଆଜି ପୁଣି ଗୋଟେ ସ୍ୱାମୀଟେ ମିଳିଗଲା। କେମିତି ଲାଗିଲା ଆପଣଙ୍କ ସ୍ୱାମୀ? କେମିତି ଲାଗୁଛି ସ୍ୱାମୀକି ଦେଖିକି? ଲାଜ ନୁହଁ, ଲାଜ ନୁହଁ। ହାଁ, କେମିତି ଲାଗିଲା କହିଲ ଟିକେ ଦେଖିକି? ସ୍ୱାମୀକି ଦେଖିକି ଭଲ ଲାଗିଲା ନା ଆକ୍ଚୁଆଲି? ହଉ ଚାଲ, ସ୍ୱାମୀ ସପିଂ କରିବା ଆମେ। ଦେଖା ଦେଖି ବହୁତ ହେଇଗଲା। ଠିକ୍ ଅଛି, ଚାଲ ଚାଲ। ଭଲ ଲାଗିଲାନି କି ସାର୍ଟ? କାହିଁକି କାହିଁ ଭଲ ଲାଗିଲା? ଆଉ ଗୋଟେ ଯିବା।
ଚାଲ ଭିଟୁ।
ହଁ, ଭିଡ଼ୁ ଯିବା, ଚାଲ ଭିଡ଼ୁ ଯିବା। କାହା ପାଇଁ ବି ସାର୍ଟ ପ୍ୟାଣ୍ଟ କିଛି ବି ପସନ୍ଦ ଆସିଲାନି। ମାନେ ଏମାନଙ୍କୁ ଗୋଟେ ସପିଂ ମଲ୍ରେ ସାର୍ଟ ପ୍ୟାଣ୍ଟ ହିଁ କିଛି ମିଳିଲାନି। ଯାଉଛୁ ଆଉ ଗୋଟେ ସପିଂ ମଲ୍କୁ, ଦେଖାଯାଉ ସେଥିରେ ବି ଏମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ମିଳୁଛି ନା ନାହିଁ। ବଟ୍ ଇଏ ଗୋଟେ ଆମର ଛୁଆ, ଏଇଭଳିଆ ଛୁଆ, ତାକୁ ଗୋଟେ ହେଲେ ପ୍ୟାଣ୍ଟ ସାର୍ଟ ପସନ୍ଦ ଆସୁନି, କିନ୍ତୁ କ'ଣ କରିବ? ଚାଲିଲୁ ଆଉ ଗୋଟେ ସପିଂ ମଲ୍, ଏଥିରେ ଭଲ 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 ଜିନିଷ ମିଳେ ସାୟଦ। ଚାଲନ୍ତୁ ଯିବା। ଭଲ ଲାଗୁଛି ସାର୍ଟଟା? ଦେଖିଲୁ। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ତମକୁ ଭଲ ଲାଗୁଛି? ତମକୁ ଭଲ ଲାଗୁଛି? ଦେଖ ବା, ତମକୁ ଭଲ ଲାଗୁଛି ନା କି ତତେ ଭଲ ଲାଗୁଛି ଗୁନୁ?
ନା।
ହଁ, ଚାଲ ତୁ ଚେକ୍ କରିକି। ମ୍ୟାମ୍, ଆପଣ କୁଆଡ଼େ ପଳାଉଛନ୍ତି? ଆପଣଙ୍କୁ ଖୋଜି ଖୋଜି ଆମେ ହଜି ଯାଇଥିଲେ।
ନାଇଁ, ହଜି ନଥିଲି, ଖୋଜୁଥିଲି।
ଖୋଜୁଥିଲା। ଆଚ୍ଛା, ଏଇଠି ଆମର ଚାଲିଛି reels shoot, behind the scene ଦେଖି ନିଅନ୍ତୁ। ବାহ, ହେଇଛି ହେଇଛି ହେଇଛି।
କଣ ପାଇଁ ଦେଖାଇନୁ?
ହଁ, behind the scene, behind the scene ଭଲ ହେଇଛି ଭିଡ଼ିଓଟା।
ଗିଫ୍ଟ କିଣିବା ସେ ଆଗକୁ ଯାଉ। ମୁଁ ତାକୁ ଫୁଲ।
Behind the scene, behind the scene ଦେଖି ନିଅନ୍ତୁ। ଓ।
ଆସିଲାଣି 4ଟାରୁ, ଟାଇମ୍ ଆସିକି 5:30 ହେଲାଣି, ବଟ୍ ସେମାନଙ୍କର ଏପର୍ଯ୍ୟନ୍ତ କିଣାକିଣି ସରିନି। ମାନେ କିଣାକିଣି ସରିବ କ'ଣ, ମାନେ ପସନ୍ଦ ହିଁ ହେଉନି ସେମାନଙ୍କୁ କିଛି ଜିନିଷ କିଛି। ନା ମୋ ଭାଇ ପାଇଁ କିଛି ପସନ୍ଦ ହେଉଛି, ନା ମୋ ଗୁନୁ ପାଇଁ କିଛି ପସନ୍ଦ ହେଉଛି। ମାନେ କେମିତିଆ ଛୁଆ ଯାକ, ସେମାନଙ୍କୁ ଗୋଟେ ସାର୍ଟ ବି ପସନ୍ଦ ହେଉନି। ଆଉ ଗୋଟେ କଥା, ମୁଁ ଜଣଙ୍କ ପାଇଁ କିଛି ନେବା ପାଇଁ ଚାହୁଁଛି, ତା ସେ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ମାଇ ଜାନ୍, ମାଇ ଲଭ୍, ତା ପାଇଁ ବି କିଛି ମୁଁ ଖୋଜୁଛି, ବଟ୍ ସେଇଟା ବି ମୁଁ କିଛି ପାଉନି। ମାନେ କ'ଣ ଆକ୍ଚୁଆଲି ଷ୍ଟକ୍ ସରିଛି ନା ଷ୍ଟକ୍ କିଛି ଆସିନି, ମୁଁ ବି କିଛି ବୁଝିପାରୁନି। ସିରିୟସଲି, ମୁଁ ବି ଗୋଟେ ଜିନିଷ ଖୋଜୁଛି, ଗୋଟେ ଜିନିଷ ମାନେ କ'ଣ, ସେଇ ସାର୍ଟ ପ୍ୟାଣ୍ଟ ହିସାବ, ବଟ୍ ସେ ସାର୍ଟ ବି ମୋତେ ବି ମିଳୁନି, ମାନେ ଯେଉଁ ଭଳିଆ ମୁଁ ଖୋଜୁଛି ସେଇଭଳିଆ। ଦେଖିବା, ଯିବା, ଦେଖିବା, ଖୋଜିବା, ଯଦି ମିଳିଗଲା ତ ମିଳିଗଲା। ଗୋଟେ ମଲ୍ ଛାଡ଼ିକି ଆସିଲୁଣୁ ଅଲରେଡ଼ି, ଏବେ ସେକେଣ୍ଡରେ ପଶିଛୁ। ଦେଖିବା, ଆଉ କୁଆଡ଼େ ଯାଇ ହେବନି, କାହିଁକିନା ଅଲରେଡ଼ି 6ଟା ବାଜିବ, ପୁଣି ଘରକୁ ଯିବାର ଅଛି। ଭାଇ ପୁଣି ଡ୍ୟୁଟି ଯିବ, ତ ଭାଇ ଘରେ ଅଛି, ମାନେ ଦୋକାନରେ ଅଛି ଭାଇ, ତ ମୁଁ ଗଲେ ସେ ଯିବ ଡ୍ୟୁଟି ବାହାରି। ଦେଖିବା, ଆଉ ଟିକେ ବୁଲିବା, ଯଦି ମିଳିଗଲା ସାର୍ଟ ପ୍ୟାଣ୍ଟ ନେଇକି ଯିବା ଭାରି, ନହେଲେ ବାହାରି ଯିବା ଘରକୁ। ବାହାରେ ଟିକେ ଦେଖିବା। ଆମ ଭାଉଜ ଆସୁଛନ୍ତି, ସେ ଏତେ ବାହାର ଜିନିଷ ଖାଇବା ପାଇଁ ଟିକେ କିଛି ଦିଅନ୍ତିନି। ତ ଦେଖିବା, ବାହାରେ ଯଦି କିଛି ଖାଇବା ପିଇବା ପାଇଁ ଯଦି ପରମିସନ୍ ମିଳିଲା, କିଛି ଖାଇଦେବା, ଯିବା ଭାରି। କିନ୍ତୁ ବହୁତ ଲେଟ୍ ହେଲାଣି ସିରିୟସଲି। ବଟ୍ ଏମାନେ ଆଉ ଗୋଟେ ଆମ ବିଜୁଲି ଦିଦି ଅଛନ୍ତି, ତାଙ୍କର ଗୋଟେ ସାଙ୍ଗଟେ ଆସିଛନ୍ତି କିଛି ବର୍ଥଡ଼େ ଗିଫ୍ଟ, ତାଙ୍କର ବର୍ଥଡ଼େ ନୁହଁ, ମ୍ୟାରେଜ୍ ଗିଫ୍ଟ ଖୋଜିବା ପାଇଁ, ବଟ୍ ତାଙ୍କୁ ବି ଭଲ ଗିଫ୍ଟ କିଛି ମିଳୁନି। କ'ଣ ଭୁବନେଶ୍ୱର ଆକ୍ଚୁଆଲି କ'ଣ ହେଇଗଲା? ଦୁଇ ଦୁଇଟା ମଲ୍ ବୁଲି ସାରିଲୁଣୁ, କାହାକୁ ପସନ୍ଦ ହେଉନି। ସାୟଦ ଆଉ କାହାକୁ ପସନ୍ଦ ହେଉଥିବ, ଆମମାନଙ୍କୁ ପସନ୍ଦ ହେଉନି। ଯାଇକି ଦେଖିବା ସେମାନେ କ'ଣ କରୁଛନ୍ତି। ଆମର ଗୋଟେ ପିଲାକୁ ଗୋଟେ ଡ୍ରେସ୍ ପସନ୍ଦ ହେଇଛି, ଦେଖିବା ଆଉ ଜଣଙ୍କ ପାଇଁ ତାର କ'ଣ ହେଉଛି। ଫାଇନାଲ୍ ତାକୁ ବି ପସନ୍ଦ ଆସୁଛି। ଯିବା, ବିଲିଂ କରିବା, ବାହାରକୁ ବାହାରିବା। ଫାଇନାଲି ତମମାନଙ୍କୁ ଡ୍ରେସ୍ ମିଳିଗଲା ନା? ମାନେ ବହୁତ ସମୟ ପରେ, ବହୁତ କଷ୍ଟରେ ମିଳିଗଲା ଭାଇ ପାଇଁ, ଗୁନୁ ପାଇଁ ଡ୍ରେସ୍। ବଟ୍ ମୁଁ ଯେଉଁ ଯାହା ପାଇଁ ଖୋଜୁଥିଲି ଗୋଟେ ଜିନିଷଟେ, ତା ପାଇଁ କିଛି ମିଳିଗଲାନି। ଏଇ ମଣିଷ କିଛି କାମ ନାହିଁ, ଖାଲି ଏଇ ମଲ୍କୁ ସେଇ ମଲ୍, ସେଇ ମଲ୍କୁ ସେଇ ମଲ୍।
ହଁ, ସେଇ ମଲ୍। ମତେ ତା ଦେହରେ ଗୋଟା କୋଉଠି କିଛି ପାଇଲି।
ପାଇଲନି? ତାହେଲେ କ'ଣ ଖାଇବା କ'ଣ?
ତା ଦେହରେ ଦେଖେ କେତେ ପ୍ୟାଣ୍ଟ ଅଛି, କିନ୍ତୁ ଇଏ ଆଣିଲାନି। କିନ୍ତୁ ଆ ଦେହରେ
କ'ଣ ଟିକେ ଖାଇବା, ଘରକୁ ଯିବା। ତାହେଲେ ମକା ଜାଗାରେ ଆସିକି ପହଞ୍ଚିଗଲୁ, ଖାଇଦେବା ମକା। ମକା ଖାଇବୁ ତ? ପାଟିରୁ ବଚନ ମାନେ ତମେ ତ କିଛି ଖାଇବନି ବାହାରେ, କିଛି ଖାଇବା ଜିନିଷ ନା? ଆଚ୍ଛା, ଆମେ ଖାଇବା ମକା। ମକା ଆମର ତିଆରି ଚାଲିଛି। ଚାଲିଛି ଆମର ମକା ପ୍ରସ୍ତୁତି। ତମେ ଖାଇବ କି? ଆଉ ତ ବାରମ୍ବାର ଦେଖୁଛ କ'ଣ ପାଇଁ?
ପିଆଜ ଦଉଛି ନା କଣ ଦେଖ।
ନା, ଖାଇବ କି ତୁମେ କହୁନ? ସେ ପିଆଜ ତ ରସୁଣ, ତମେ ଖାଇବ କି? ଯଦି ଖାଇବ ତମେ ଏଠି କାହିଁ ଠିଆ ହେଇଛନ୍ତି? ଏଇଠି ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଖାଇବ କି? ହଁ ନା, ତମେ କାହିଁ ତାହେଲେ ଠିଆ ହେଇଛନ୍ତି?
ବାହାର ଜିନିଷ କିଛି।
ଯଦି ଆପଣ କିଛି ଖାଇବେନି, ତାହେଲେ ଏଠି କାହିଁ ଠିଆ ହେଇଛନ୍ତି?
ମୁଁ ପଳେଇବି ତ।
ମ୍ୟାମ୍, ଆପଣ କାହିଁ ଠିଆ ହେଇଛନ୍ତି?
ପଳେଇବି।
ଯାଆନ୍ତୁ, ସେ ସେପଟ ଘର ପଳାନ୍ତୁ। ନାଇଁ, ଗୁନୁର ମୋର ଖାଇକି ଯିବୁ, ତମେ ରହିଯାଅ, ତମେ ରହିଯାଅ। ଗୁନୁର ମୋର ଖାଇକି ଯିବୁ ନା? ଗୁନୁ, ତୁ ଖାଇବୁ ନା ନାଇଁ? ହଁ, ସିଏ ଖାଇବୁ।
ଚାଲେ।
ତା ପାଟିର ବଚନ ବାହାରୁନି।
ସିଆଡ଼େ ଯାରେ।
ଗୁନୁ ଧରେ। ଫାଇନାଲି ଆମର ଆସିଗଲା ମକା ସୁଇଟ୍ କର୍ନ। ଧନ୍ୟବାଦ। ଟେଷ୍ଟ କରି ଦେଖିଲୁ କେମିତି ଲାଗୁଛି? ଭଲ ଲାଗୁଛି। ମୁଁ ବି ଟେଷ୍ଟ କରି ଦେଖୁଛି କେଉଁ ଭଳିଆ ଲାଗୁଛି। ଇଏ ଭଲ ଲାଗୁନି? ଭଲ ଲାଗୁନି? ବଢ଼ିଆ ସିଝିଛି ନା? ଇଏ ମସ୍ତ। ଏଇଆ ସୁଇଟ୍ କର୍ନଟା ଖାଇସାରିଲା ପରେ ଏଇଆ ଯଦି ହେବ ପାମ୍ପଡ଼ି ଚାଟ ଖାଇଦେଇକି ଘରକୁ ଯିବା। ଗଲା ଆମର ଆଉ ଗୋଟେ ଛୁଆ। କୁଆଡ଼େ ହଜି ଯାଇଥିଲୁ ରେ? କୁଆଡ଼େ ହଜି ଯାଇଥିଲ?
ମୁଁ ସାଡ଼ୁ ଯାଇଛି ଆଣିକି, ମୁଁ ସାଡ଼ୁ ପଳେଇଛି।
କୁଆଡ଼େ?
ସାଡ଼ୁ ପଳେଇଥିଲି। ଆଡ୍ଡା ତ ଏଇଠି।
ଆଡ୍ଡାଟା ତ ଏଇଠି।
ହଁ, ଏଇଠି ଫୋନ୍ କରିଥିଲି, ଏଇଠି ହେଇକି ଫୋନ୍ କରିଥିଲି ହେଲା।
ମକା ଖାଇ? ମକା ମକା ପା କିଛି ନାହିଁ। ଆଜି କ'ଣ ଉପବାସ? ଆମ ପାଇଁ ତିନିଟା କରିଦିଅନ୍ତୁ।
Pikachu, Pikachu.
ଘର କଥା କହୁଥିଲୁ ନା? କଥା ହେଇଥାନ୍ତି।
ଦର ବି।
ଅଛି, ମୁଁ କାଲି ସକାଳେ ଆସିଲେ କଥା ହେବି।
ମୋ ଜିନିଷ ମୋତେ ଦେଇଦିଅନ୍ତୁ। ଆପଣଙ୍କ ଜିନିଷ ଏଇଟା, ଆପଣଙ୍କ ଜିନିଷ ଏଇଟା। ଆପଣ ଗିଳି ଚାଲନ୍ତୁ, ଆପଣ ଗିଳି ଚାଲନ୍ତୁ। ରେଡ଼ି। କେମିତି ଲାଗୁଛି ଖାଇବାଟା? ମସ୍ତ। ତତେ ଚାଲନ୍ତୁ ଏବେ ଯିବା। ମାନେ ଆମର ଲେଟ୍ ହେଇସାରିଲାଣି, ଖାଇକି ଏବେ ଯାଉଛୁ। ଖାଇସାରିଲା ପରେ ଦେଖାହବ। କିଟ୍ କଲେଜ ସାମ୍ନାରେ ଗୋଟେ ଜିନିଷ ଦେଖିଥିଲି, I love KIIT ଗୋଟେ ଲେଖା ହେଇଛି, ସେଥିରେ ଲାଇଟ୍ ଲାଗିନଥିଲା। ବଟ୍ ଆଜି ଦେଖନ୍ତୁ, ଲାଇଟ୍ ଲାଗି ମସ୍ତ ଦେଖାଯାଉଛି। ଦେଖନ୍ତୁ, I love KIIT, but ଏଥିରେ ଆମ ଝଣ୍ଡା ଲାଗିନି। ଦେଖନ୍ତୁ, ତିନିଟା କରିଦେବେ, ହାଫ୍ ହାଫ୍ ଭେଜ୍ର। ମୋମୋ, ମୋମୋ କିଏ ଖାଇବ? ମୋମୋ ବୁଝିଲି, ମୋମୋ ଦିଦି, ବୁଝିଲି ଦିଦି, ମୋମୋ ନା ସେ ମୁଣ୍ଡ ନାଡ଼ୁଛି, କିନ୍ତୁ ଖାଇବ। ଗୁନୁ ତୁ, ଗୁନୁ ତୁ, ଗୁନୁ। ତାର ନୋ ଆନ୍ସର୍। ମାନେ ସିଏ ପାମ୍ପଡ଼ି ଚାଟ୍ ଖାଇ ଖାଇକି ସ୍ପିଚଲେସ୍ ହେଇଯାଇଛି। ଆମର ଭ୍ୟୁ ଦେଖନ୍ତୁ, ଏଇଟା ହେଲା କିଟ୍ କଲେଜ। ସେଇଥିରେ ଲେଖା ହେଇଛି I love KIIT. ଏଇଟା କିଟ୍ କଲେଜ। ଏଠି ଆମ ମୋମୋ ରେଡ଼ି। ଇଚ୍ଛା ନାହିଁ ମୋମୋ ଖାଇବା ପାଇଁ, ବଟ୍ ମୋର ବହୁତ ମୋମୋ ଖାଇବା ପାଇଁ।
ପାମ୍ପୁଡ଼ି ଖାଇ ଦେଇଛି।
ଭାଇ, ତମକୁ ମୋମୋ ଖାଇବା ପାଇଁ ଭଲ ଲାଗେନି?
ହଁ, ମୁଁ ତ ଡେଲି ଖାଏ।
ତାଙ୍କୁ ଖାଇବା ପାଇଁ ଭଲ ଲାଗୁଛି, ତୁମକୁ ଖାଇବା ପାଇଁ ଭଲ ଲାଗୁନି?
ମୋମୋ ଡେଲି ଆମେ ଦୋକାନ ବନ୍ଦ କଲା ଟାଇମ୍ରେ 9ଟା ଖଣ୍ଡେ ବେଳେ ଭୋକ ଲାଗିଲେ ଖାଇବି।
ବାସ୍। ତାଙ୍କ ଦୋକାନ ହେଇକି ସିଏ ଖାଇପାରୁଛନ୍ତି, ତମମାନଙ୍କୁ କ'ଣ ହେଉଛି କିରେ ଖାଇବା ପାଇଁ? କିରେ ଗୁଲୁ, ତତେ ଭଲ ଲାଗେନି ନା ଖାଇବା ପାଇଁ? ସିଏ ଆକ୍ଚୁଆଲି ସିଏ ମୋର ଦେଖ କିଛି ରିଭ୍ୟୁ ଦେଉନଥିଲା ମୋତେ, ସାଙ୍ଗେ ସାଙ୍ଗେ ଖାଇସାରିଲାଣି ନା ରେ ଛୁଆ। ସମସ୍ତଙ୍କର ହାଲତ ଖରାପ ହେଇଗଲା। ଭାଇ, ସିରିୟସଲି ବହୁତ ବଢ଼ିଆ ମୋମୋ ତିଆରି କରୁଛନ୍ତି, କିନ୍ତୁ ଯେଉଁ ରାଗଟା ଦେଇଦେଲେ। ପିଅନ୍ତୁ, ଭଲରେ ପାଣି ପିଅନ୍ତୁ। ତାକୁ ବି ଦିଅ। ତୋର ବି ହାଲତ ବେହାଲ। ହୁଁ, ଏଇ ଜିନିଷଟା ଖାଇବା ପାଇଁ ଇଚ୍ଛା ହେଉଛି, ବଟ୍ ବିଜଲି ଦିଦି, କ'ଣ ଆଜି ଗୁରୁବାର ତ ଖାଇ ହେବନି। ମୋମୋ ଖାଇକି ସମସ୍ତଙ୍କର ହାଲତ ମାନେ ପୁରା ବେହାଲ। ଏଇ ଇଏ ଗୋଟେ ଛୁଆ ଚିଲି ଖାଇନି ସେଇ ଏଇ ଏଇ ଆମ ଚିଲି ଖାଇନି, ଫେର ବି ତାକୁ ରାଗ ହେଉଛି।
ଖାଇଛି ନା, ଟେଷ୍ଟ କରିଛି। ଟେଷ୍ଟ କରିଛି କିଏ?
ମାନେ ସିରିୟସଲି ବହୁତ ବହୁତ ମାନେ ବହୁତ ରାଗ।
ଦିଟାରୁ ପୁରା ଲାଗି ଯାଇଥିଲା ସେ ଦେଖିଲା ନା।
ହେଇଗଲା ଆମର ମକା ହେଇଗଲା ନା, ସୁଇଟ୍ କର୍ନ ଖାଇଲେ, ପାମ୍ପଡ଼ି ଚାଟ୍ ଥିଲ ତମେ ଥିଲ, ତମେ ତମ କାମ ଦେଇଥିଲ ତ। ସୁଇଟ୍ କର୍ନ ଖାଇଲୁ, ପାମ୍ପଡ଼ି ଚାଟ୍ ଖାଇଲୁ ଆଉ ମୋମୋସଟା ଖାଇଲୁ। ମୋମୋ ଖାଇଲା ପରେ ପୁରା ହାଲତ ସିରିୟସଲି ପୁରା ବେହାଲ ହେଇଗଲା। ବାଟରେ ଲାଇଟ୍ ନାହିଁ, ଆଗକୁ ଯାଇକି ଦେଖିବା। ଫାଇନାଲି ଘରକୁ ଆସିକି ପହଞ୍ଚି ସାରିଲୁଣି। ବହୁତ ଟାୟାର୍ଡ଼ ଲାଗୁଥିଲା, ତ ପ୍ୟାଣ୍ଟ ସାର୍ଟ ସବୁ ଚେଞ୍ଜ, ଫ୍ରେଶ୍ ହେଇସାରିଲିଣି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ like, comment, share and subscribe କରିଦିଅନ୍ତୁ। Thank you so much for watching. Bye bye.